ଲୀଳାମୟ ଠାକୁର ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ହେଉଛନ୍ତି ଦାସିଆ ବାଉରୀ। ପୁରୀଠାରୁ ପ୍ରାୟ 2 କିଲୋମିଟର ଦୂର ବାଲିଗାଁରେ ଦାସିଆଙ୍କର ଘର। ପିଲାବେଳୁ ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ ଦାସିଆ ବାଉରୀ। ଜଗନ୍ନାଥଙ୍କ ଭଜନ କୀର୍ତ୍ତନରେ ପିଲାଦିନରୁ ହିଁ ସେ ଅନେକ ସମୟ ହଜି ଯାଉଥିଲେ। ଦାସିଆ ବାଉରୀ ଥିଲେ ଜଣେ ଅସବର୍ଣ୍ଣ। ସେ ସମୟରେ ପ୍ରଥା ହିସାବରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ଚକା ଆଖିକୁ ଦର୍ଶନ କରିବାକୁ ତାଙ୍କୁ ବାରଣ ଥିଲା। ପିଲାଦିନରୁ ହିଁ ଦାସିଆ ଗୋଟିଏ କଥା ବୁଝିଥିଲେ, ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦ ରହିଲେ ଯେତେ ବିପଦ ଆସିଲେ ବି ମୁକ୍ତି ମିଳିଯିବ। ଗରିବ ପରିବାରରେ ଜନ୍ମ ନେଇଥିବା ଦାସିଆ ବାଉରୀ ଲୁଗା ବୁଣି ବହୁତ କଷ୍ଟରେ ଜୀବନ ବିତାଉଥିଲେ। ଦାସିଆ ଏବଂ ତାଙ୍କ ପତ୍ନୀଙ୍କର କୌଣସି ସନ୍ତାନ ନଥିଲା। ଦାସିଆ ଥରେ ପୁରୀରେ ରଥଯାତ୍ରା ଦେଖିବାକୁ ବାହାରିଲେ। ନନ୍ଦିଘୋଷ ରଥରେ କଳା ଠାକୁରଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇ ଉଠିଲେ ଦାସିଆ। ଚାରିଆଡ଼େ ଦାସିଆଙ୍କୁ ଦେଖାଗଲା ଚକା ଆଖି। ଘରେ ପହଞ୍ଚିବା ପରେ ପତ୍ନୀ ଯେତେବେଳେ ଅରୁଆ ଭାତ ସହିତ ଶାଗ ଭଜା ବାଢ଼ିଦେଲେ, ତାହା ତାଙ୍କୁ ଚକା ଆଖି ପରି ଦେଖାଗଲା। ଖାଇବା ଛାଡ଼ି ଦାସିଆ ଜଗନ୍ନାଥଙ୍କର ନାମ ଜପି ନାଚିବାକୁ ଲାଗିଲେ। ଏ କଥା ଜାଣିବା ପରେ ଗାଁ ଲୋକେ ଭାବିଲେ ଦାସିଆଙ୍କ ମୁଣ୍ଡ ଖରାପ ହୋଇଯାଇଛି। ଦିନେ ଦାସିଆ ଶୁଣିଲେ ତାଙ୍କ ଗାଁ ଲୋକେ ଜଗନ୍ନାଥ ଦର୍ଶନରେ ବାହାରିଛନ୍ତି। ଦାସିଆ ଗାଁ ଲୋକଙ୍କ ହାତରେ ନଡ଼ିଆଟିଏ ଦେଇ କହିଲେ, ଅରୁଣ ସ୍ତମ୍ଭ ନିକଟରେ କାଳିଆ ଠାକୁରଙ୍କୁ ଦେଇ କହିବ ଦାସିଆ ପଠାଇଛି। ଯଦି କଳା ଠାକୁର ହାତ ବଢ଼ାଇ ନ ନେବେ, ମୋ ନଡ଼ିଆ ଫେରାଇ ଆଣିବ। ଦାସିଆ କଥାରେ ଗାଁ ଲୋକେ ବହେ ହସିଲେ, କିନ୍ତୁ କୌତୂହଳରେ ଦାସିଆଠୁ ନଡ଼ିଆ ରଖିଲେ। ଏହାପରେ ଅରୁଣ ସ୍ତମ୍ଭ ନିକଟରେ ଗାଁ ଲୋକେ ଦାସିଆର ନଡ଼ିଆ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବଢ଼ାଇ ଦେଲେ। ଆଶ୍ଚର୍ଯ୍ୟର ସହିତ ସ୍ୱୟଂ ମହାପ୍ରଭୁ ଜଗନ୍ନାଥଙ୍କ ହାତ ଦୁଇଟି ବଢ଼ି ଆସିଲା। କେହି କିଛି ବୁଝିବା ଆଗରୁ ଦାସିଆର ନଡ଼ିଆ ନେଇ ଅନ୍ତର୍ଧ୍ୟାନ ହୋଇଗଲେ ମହାପ୍ରଭୁ। ଏହି ଅଲୌକିକ ଘଟଣା ପରେ ଦାସିଆର ଭକ୍ତି ବିଷୟ ଚାରିଆଡ଼େ ପ୍ରଚାର ହୋଇଗଲା। କିଛି ଦିନ ବିତିଗଲା। ଦିନେ ବାଡ଼ିରେ ଫଳିଥିବା ସୁଆଦିଆ ଆମ୍ବ ଧରି ଦାସିଆ ପହଞ୍ଚିଗଲେ ଶ୍ରୀମନ୍ଦିର ନିକଟରେ। ମନେ ମନେ ଦାସିଆ କହିଲେ, ମୁଁ ସିନା ଶ୍ରୀମନ୍ଦିର ଭିତରକୁ ଯାଇପାରିବିନି, ହେଲେ ପ୍ରଭୁ ବାହାରକୁ ଆସି ଆମ୍ବ ତ ନେଇପାରିବେ। ଝୁଡ଼ିରେ ଆମ୍ବ ରଖି କଳା ଠାକୁରଙ୍କୁ ସମର୍ପଣ କରି ଚାଲିଲେ ଦାସିଆ। ଚାହୁଁ ଚାହୁଁ ଝୁଡ଼ିରୁ ଗୋଟିଏ ପରେ ଗୋଟିଏ ଆମ୍ବ ଅନ୍ତର୍ଧ୍ୟାନ ହୋଇଗଲା। ଏହାପରେ ସେବାୟତମାନେ ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନ ନିକଟରେ ଯାହା ଦେଖିଲେ ବିଶ୍ୱାସ କରିପାରିଲେ ନାହିଁ। କଳା ଠାକୁରଙ୍କ ଓଠରେ ଆମ୍ବ ରସ ଲାଗିଥିବା ସମୟରେ ରତ୍ନ ସିଂହାସନ ତଳେ ଆମ୍ବ ଚୋପା ଓ ଟାକୁଆ ପଡ଼ି ରହିଥିଲା। ସମସ୍ତେ ଦାସିଆ ବାଉରୀଙ୍କ ଭକ୍ତିର ଜୟ ଜୟ ଗାନ କରିବାକୁ ଲାଗିଲେ। କାଳ କାଳକୁ ସେହି ଦିନରୁ ରହିଗଲା ଦାସିଆ ବାଉରୀଙ୍କର ପବିତ୍ର ଭକ୍ତିର ଗାଥା।